ପ୍ରକାଶ ପାଇଛି 2018 ଓଡ଼ିଶା ସିଭିଲ୍ ସର୍ଭିସ ପରୀକ୍ଷା ଫଳ। ଏଥିରେ ଟପ୍ପର ହୋଇଛନ୍ତି ସୁନ୍ଦରଗଡ଼ର ଦେବାଶିଷ ପଣ୍ଡା। ମୋଟ 218 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 72 ଜଣ ହେଉଛନ୍ତି ମହିଳା। ଦେବାଶିଷ ପଣ୍ଡା ଟପ୍ପର ହୋଇଥିବା ବେଳେ ଦ୍ୱିତୀୟରେ ଋତୁପୂର୍ଣ୍ଣା ମହାପାତ୍ର, ତୃତୀୟରେ ଆକାଶ କୁମାର ପଣ୍ଡା ଅଛନ୍ତି। ସେହିପରି ସନ୍ତୋଷିନୀ ଦାସ ଚତୁର୍ଥ, ନାରାୟଣୀ ପ୍ରିୟଦର୍ଶିନୀ ପଣ୍ଡା ପଞ୍ଚମ ସ୍ଥାନରେ ଅଛନ୍ତି। ଶକ୍ତିଶ୍ରୀ ଅନିଲ ରଞ୍ଜନ ସାହୁ ଷଷ୍ଠ, ଶତାବ୍ଦୀ ରାୟ ସପ୍ତମ, ଦମୟନ୍ତୀ ସାହୁ ଅଷ୍ଟମ, ଶକ୍ତି ମହାପାତ୍ର ନବମ ଓ ସ୍ମରଣିକା ତୁଳ ଦଶମ ସ୍ଥାନରେ ଅଛନ୍ତି। ଟପ୍ପର ଦେବାଶିଷ ପଣ୍ଡାଙ୍କ ଘର ସୁନ୍ଦରଗଡ଼ ବଣାଇରେ। ଦ୍ୱିତୀୟ ଉଦ୍ୟମରେ ସେ ସଫଳ ହୋଇଥିବା କହିଛନ୍ତି। ପ୍ରଥମ ଥର ପ୍ରିଲିମ୍ରୁ କଟିଯାଇଥିଲେ। ବିଏସ୍ସିରେ ଏଜି କରିଛନ୍ତି ଦେବାଶିଷ ପଣ୍ଡା। ଦିନକୁ ସେ 6ରୁ 8 ଘଣ୍ଟା ପରିଶ୍ରମ କରୁଥିଲେ। ଏଥିପାଇଁ କୌଣସି ସ୍ୱତନ୍ତ୍ର କୋଚିଂ ନେଇନାହାନ୍ତି। ଇଣ୍ଟରନେଟ୍ ଓ ସୋସିଆଲ ମିଡିଆରୁ ସେ ଓଏଏସ୍ ପାଇଁ ପ୍ରସ୍ତୁତ ହୋଇଥିଲେ ବୋଲି ଦେବାଶିଷ କହିଛନ୍ତି।
କେବେ ଭାବିନଥିଲି କି ଗୋଟେ ଆସିବ ର୍ୟାଙ୍କ 1 ବୋଲି। ଚେଷ୍ଟା ଜାରି ରହିଥିଲା, ମାନେ ନିଶ୍ଚିତ ଭାବରେ ପରୀକ୍ଷା ତ ଭଲ ହେଇଥିଲା, ତେଣୁ ପରୀକ୍ଷାରେ ଗୋଟେ ର୍ୟାଙ୍କ ପାଇବାର ଆଶା ଥିଲା, କିନ୍ତୁ 1 ହେବାର ଏକ୍ସପେକ୍ଟ ନଥିଲା। ବହୁତ ଖୁସି ଲାଗିଲା ରେଜଲ୍ଟ ଶୁଣିକି। ଆଉ ଏଥିପାଇଁ ମୁଁ ଶ୍ରେୟ ଦେବି କଠିନ ପରିଶ୍ରମ, ହାର୍ଡ଼ୱାର୍କକୁ ଶ୍ରେୟ ଦେବି ନିଶ୍ଚିତ ଭାବରେ। ତାପରେ ବାପା ମା ଏବଂ ବଡ଼ ଭଉଣୀ, ତାପରେ ସହପାଠୀ ସମସ୍ତଙ୍କର ଗୋଟେ ଇନ୍ସପିରେସନ୍ ଥିଲା, ଆଶୀର୍ବାଦ ବି ଈଶ୍ୱରଙ୍କର ଥିଲା, ଯାହାଫଳରେ ସଫଳତା ପାଇଛି।
ମୁଁ ଆରାଉଣ୍ଡ 8 ଆୱାର୍ସ ଖଣ୍ଡେ ସବୁଦିନ ବାହାର କରି ହିଁ ଦେଉଥିଲି। ଆଉ ଏକ୍ଜାମ୍ ପୂର୍ବରୁ ତ ଲିମିଟ୍ ନଥିଲା। ମୁଁ ଆକ୍ଚୁଆଲି ଟିକେ ଅଧିକା ଟାଇମ୍ ପାଠ ପଢ଼େ, ବଟ୍ ରେଗୁଲାର ବ୍ରେକ୍ସ ନେଇକି ପାଠ ପଢ଼େ, ସେମିତି ନାହିଁ ଖାଲି ଗୋଟେ ଷ୍ଟ୍ରେଚ୍ରେ ପଢ଼େ। ଆଉ ଶ୍ରେୟ ତ ଭଗବାନଙ୍କୁ, ନିଜକୁ ଆଉ ମୋ ଫ୍ୟାମିଲି, ମୋ ରିଲେଟିଭ୍ସ, ମୋର best friends and juniors, seniors ସମସ୍ତେ ମୋତେ ବହୁତ, ଟିଚର୍ସ। ଯେହେତୁ ମୋର ଗ୍ରାଜୁଏସନ୍ ଆଗ୍ରିକଲଚରରେ, ତ ମୋର ମେନ୍ ଫୋକସ୍ ଆଗ୍ରିକଲଚରରେ ହିଁ ରହିବ। ଆଉ ଯଦି ମୋତେ ଚାନ୍ସ ମିଳିଲା, ଦେନ୍ ମୁଁ ଯେତିକି ପ୍ରୋବ୍ଲେମ୍ସ ଅଛି, ଯାହା ବି ଅଛି, ତ ମୁଁ ତାକୁ ରିଲେଟେଡ଼୍ ଟୁ ଆଗ୍ରିକଲଚର୍, ତ ତା ଉପରେ ମୋର ମେଜର ଫୋକସ୍ ରହିବ।
ମୁଁ ଦିନକୁ ଯେମିତି ହେଲେ ବି 5ରୁ 6 ଘଣ୍ଟା ଦିନକୁ ରିଲିଜିୟସଲି ପଢ଼େ। ଏମିତି ନୁହେଁ କି ଗୋଟେ ଦିନ ପଢ଼ିବେ ଆଉ ଗୋଟେ ଦିନ ନାହିଁ। ଦିନକୁ ସବୁଦିନ 5ରୁ 6 ଘଣ୍ଟା ଦେଲେ ନିଶ୍ଚୟ ହେବ। ହଁ, ଅପସନାଲ୍ସ ଗୁଡ଼ା ଦେଖିକି ସେମିତି ଚୁଜ୍ କରିବା କଥା, ଯେଉଁ ଅପସନାଲ୍ରେ ଆପଣଙ୍କ ଇଣ୍ଟରେଷ୍ଟ ଅଛି, ଯେଉଁଟା mark fetching, because all the government schemes, ଯାହା ବି ସ୍କିମ୍ସ ରହୁଛି, ସେଇଟା ସିଏ ହିଁ ଇମ୍ପ୍ଲିମେଣ୍ଟ କରିବେ। ଆଉ ଜବ୍ ସିକ୍ୟୁରିଟି ଗୋଟେ ରହୁଛି, ଭଲ ଅପସନ୍ସ ରହୁଛି, ଲୋକଙ୍କ ପାଇଁ ସର୍ଭ କରିବାର ଗୋଟେ ଅପରଚ୍ୟୁନିଟି ରହୁଛି, ତ ସେଇଥିପାଇଁ ସିଭିଲ୍ ସର୍ଭିସେସ୍ର ଚାହିଦା ବହୁତ ବଢ଼ିଯାଇଛି।